ହ୍ୟାଲୋ, ମୁଁ ନୀଳାଦ୍ରି ଆଉ ଆଜି welcome କରୁଛି ଆଜି ଆମର 10th travel blog. ଆଉ ଆଜି ଆମେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ମନୁମେଣ୍ଟ ଓଡ଼ିଶାର ଆଉ ଭୁବନେଶ୍ୱରର, ସେଠିକି ଆଜି ଆମେ ଯାଉଛେ, ଯାହାର ନାଁ ହେଲା ଧଉଳି ଶାନ୍ତି ସ୍ତୁପ। ତ ଯେଉଁଟା ଆମର ଦୟା ନଦୀ କୂଳରେ ଅଛି ଭୁବନେଶ୍ୱରରେ। ତ ଆମେ ଏବେ ବାହାରୁଛେ। ଧଉଳିଟା ହେଲା ଆପଣଙ୍କର ଏୟାରପୋର୍ଟ ଆଉ ରେଲୱେ ଷ୍ଟେସନରୁ ଅଲମୋଷ୍ଟ ଇକ୍ୱାଲ୍ ଡିଷ୍ଟାନ୍ସ ହେବ, ଆରାଉଣ୍ଡ 10-11 କିଲୋମିଟର୍ସ, ଡିପେଣ୍ଡ କରୁଛି ଆପଣ କେଉଁ ରୁଟ୍ରେ ଆସୁଛନ୍ତି। ତ ଆମେ ଏବେ ଧଉଳିରୁ ଜଷ୍ଟ ଗୋଟେ ଦେଢ଼ କିଲୋମିଟର ଆଗରେ ମେନ୍ ରୋଡ଼ରୁ ମୁଁ ଜଷ୍ଟ ଭିତରକୁ ଆସିକି ଠିଆ ହେଇଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ପୁରୀ ରୋଡ଼। ଭୁବନେଶ୍ୱର ଆଡ଼ୁ ଆସିଛି ସେପଟୁ ଆଉ ଏପଟକୁ ଯାଇଛି, ପୁରୀକୁ ଯାଇଛି। ତ ଏଇଠୁ ଆମେ ଭିତରକୁ ପଶିବା ଧଉଳି। ଏଇ ଜାଗାଟା ଟିକେ ଗ୍ରିନେରୀ ଅଛି ଆଉ ଆମର ଆଗରେ ଦୁଇଟା ଗେଟ୍ ପଡ଼େ, ଯେଉଁଠି ଯଦି ଆପଣ ଫୋର୍ ହ୍ୱିଲର୍ ଆଣୁଛନ୍ତି ତ ଆପଣଙ୍କୁ ଡେଫିନେଟଲି ଟିକେଟ୍ସ କରିବାକୁ ପଡ଼ିବ। ତ ଟିକେଟ୍ କାଟିବେ, ଭିତରକୁ ଯିବେ। ଦୁଇ ଚାରିଟା ଜାଗା ଅଛି ସେଠି ଯୋଉଟା ଆମେ ଦେଖିବା। ଧଉଳି ଶାନ୍ତି ସ୍ତୁପ, ଗୋଟେ ମନ୍ଦିର ଅଛି ଦେଖିବା ତାକୁ, ଆଉ ଗୋଟେ ପାର୍କ ଅଛି। ଏଇଠି ଆମର ପୋଲିସ ଷ୍ଟେସନ ଅଛି, ଧଉଳି ପୋଲିସ ଷ୍ଟେସନ। ଆପଣଙ୍କୁ କିଛି ଦରକାର ହେଲେ ଏଇଠି ଆପଣ ହେଲ୍ପ ନେଇପାରିବେ। ଦେଖନ୍ତୁ, ଏଇଠି ଆପଣଙ୍କର ସ୍ପିଡ ଲିମିଟ୍ ଦେଖନ୍ତୁ, 20 kilometre per hour। ତ 20ରେ ହିଁ ଯିବେ ଆପଣ। ଆମ ମିଟର ଦେଖିପାରୁଥିବେ, ଆମେ କେତେ ଓବିଡିଏଣ୍ଟ ଦେଖନ୍ତୁ। ବିଲୋ 20 ଆମେ ଯାଉଛେ, 15 ସ୍ପିଡ଼ରେ ଯାଉଛେ, ବଟ୍ ଅଲଗା ଭାଇମାନେ କାଫି ସ୍ପିଡ଼ରେ ଯାଉଛନ୍ତି। ତେଣୁ ଆପଣଙ୍କ ନିଜ ସେଫ୍ଟି ପାଇଁ ଆପଣ 20 ସ୍ପିଡ଼ ଲିମିଟ୍ ରଖିବେ ଏଇ ଜାଗାରେ। ତ ଆପଣ ଯାହା ବି ହେଲେ କଣ୍ଟିନ୍ୟୁ କରିବେ ସ୍ପିଡ଼। ଏଠି ଠିଆ ହେବା ବା ଗାଡ଼ି ରଖିବା ମନା, କାରଣ ଏଇଟା ବହୁତ ନ୍ୟାରୋ ରୋଡ଼ ଏବେ ହେଇଯାଇଛି। ଆଗରୁ ତ ବହୁତ ଚଉଡ଼ା ଲାଗୁଥିଲା ଆମେ ଯେତେବେଳେ ଛୋଟ ଥିଲୁ, ବଟ୍ ଏବେ ଏତେ ଭେହିକିଲ୍ସ ଆସୁଛି ତ ସେଥିପାଇଁ ରୋଡ଼ଟା ବହୁତ ନ୍ୟାରୋ ହେଇଯାଉଛି। ତ ଏଇଠି ଗାଡ଼ି ଠିଆ କରିବା ବା ଗାଡ଼ି ଠିଆ କରିକି ଛିଡ଼ା ହେବା ଆଲାଉ ନାହିଁ। ଡାହାଣ ପଟେ ମନ୍ଦିର ଦେଖିପାରୁଥିବେ ଆପଣ।
ପହଞ୍ଚି ଯାଇଛେ ଧଉଳି ଶାନ୍ତି ସ୍ତୂପରେ। ସେଇଠି ଆପଣ ଦେଖିଲେ ପାର୍କିଂ ଅଛି, ଟୁ ହ୍ୱିଲର ପାଇଁ 10 ରୁପିଜ୍ ଲାଗୁଛି। ତ ଆପଣ ଏଠି ଗାଡ଼ି ପାର୍କ କରିବେ ଆଉ ଭିତରକୁ ଯିବା। ଦୁଇଟା ରାସ୍ତା ଅଛି, ଆପଣ ଏପଟେ ବି ଆସିପାରିବେ, ଓକେ, ଅର୍ ଆପଣ ଏପଟେ ବି ଆସିପାରିବେ। ଆଇଦର ଅର୍, ଦୁଇଟାକ ଭିତରୁ ଯେଉଁ ରାସ୍ତାରେ ବି ଆପଣ ତଳୁ ମୁଁ ଯେଉଁଠି ପାର୍କିଂରେ ଗାଡ଼ି ରଖିଲି ସେଇଠୁ ଏନି ରାସ୍ତାରେ ବି ଆପଣ ଉପରକୁ ଆସିପାରିବେ। ଚାଲନ୍ତୁ, ସାମ୍ନାରେ ହିଁ ଧଉଳି। ତ ଧଉଳି ଗୋଟେ ବହୁତ ବଡ଼ ଜାଗା, ଯେମିତି ମୁଁ କହିଥିଲି ଆଜି ପୁରା ସରିବନି, ତ ଆମେ ଆହୁରି ବି ବ୍ଲଗ୍ ସେ ଉପରେ କଭର୍ କରିବା, ମନ୍ଦିରକୁ ଯିବା ଆଉ ନଦୀ ଆଡ଼େ ବି ଯିବା। ତ ଆଜିର ବ୍ଲଗ୍କୁ ଏଇଠି ସରିବା।